ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଜାଣିଥିବେ ଆମ ଦେଶ ଭାରତରେ ଗାଈକୁ ଗୋମାତା ଭାବେ ପୂଜା କରାଯାଏ ଏବଂ ଆପଣମାନେ ଗାଈ ଗୁଡ଼ିକୁ ମଧ୍ୟ ନିଶ୍ଚୟ ଦେଖିଥିବେ। ହେଲେ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଦେଖେଇବି ଦୁନିଆର ଏମିତି ପାଞ୍ଚଟି ଅଜବ ଗାଈ ଗୁଡ଼ିକୁ, ଯାହା ଆପଣ ପୂର୍ବରୁ କେବେ ବି ଦେଖିନଥିବେ। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଦୁନିଆର ପାଞ୍ଚଟି ଅଜବ ଗାଈ ଗୁଡ଼ିକୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। Number 1, Belgium blue. ଆପଣମାନେ ତ ବଡି ବିଲ୍ଡରଙ୍କୁ ନିଶ୍ଚୟ ଦେଖିଥିବେ ଏବଂ ବଡି ବିଲ୍ଡରଙ୍କୁ ଦେଖିଲା ପରେ ଅଧିକାଂଶ ଲୋକ ସେ ବଡି ବିଲ୍ଡର ମାନଙ୍କର ଫ୍ୟାନ୍ ହେଇଯାଆନ୍ତି। ହେଲେ କ'ଣ ଆପଣ କେବେ ବଡି ବିଲ୍ଡର ଗାଈକୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏ ଗାଈଟିର ନାଁ ହେଉଛି ଦ ବେଲଜିୟମ ବ୍ଲୁ। ଏହି ଗାଈଟି ଦେଖିବା ପାଇଁ କୌଣସି ବଡି ବିଲ୍ଡର ଠାରୁ କମ୍ ଦେଖାଯାଏ ନାହିଁ ଏବଂ ସାଧାରଣତଃ ଲୋକମାନେ ଏହି ଗାଈକୁ ବଡି ବିଲ୍ଡର ଗାଈ ବୋଲି ମଧ୍ୟ ଜାଣନ୍ତି, କିନ୍ତୁ ଏହା ପ୍ରକୃତରେ କୌଣସି ବଡି ବିଲ୍ଡର ଗାଈ ନୁହେଁ। ଏହି ପ୍ରଜାତିର ସମସ୍ତ ଗାଈ ଗୁଡ଼ିକର ମାଂସପେଶୀ ଏଇଭଳି ଭାବେ ଦେଖିବାକୁ ହୋଇଥାଏ, ଯେଉଁଥିପାଇଁ ଏହି ଗାଈ ଗୁଡ଼ିକ ସାଧାରଣ ଭାବେ ବଡି ବିଲ୍ଡର ପରି ଦେଖାଯାଆନ୍ତି। ନମ୍ବର 2, ନିକରସ୍। ବର୍ତ୍ତମାନ ଦେଖୁଥିବା ଏହି ଗାଈର ପ୍ରଜାତିକୁ 2008ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ଏହି ପ୍ରଜାତି ଗାଈଟି ଅଷ୍ଟ୍ରେଲିଆ ପ୍ରଜାତିର ଅଟେ। ଏହି ଗାଈଟି ଦୁନିଆର ସବୁଠାରୁ ବଡ଼ ଏବଂ ଲମ୍ବା ଗାଈ ଅଟେ। ଏହି ଗାଈର ଉଚ୍ଚତା ପ୍ରାୟ 6 ଫୁଟ 4 ଇଞ୍ଚ ଅଟେ ଏବଂ ଏହି ଗାଈର ଓଜନ ପ୍ରାୟ 1.5 ଟନ୍ର ବି ଅଧିକ ଅଟେ, ଯାହାକି ଏକ କାରର ଓଜନ ଠାରୁ ମଧ୍ୟ ଅଧିକ ଅଟେ। ଯଦି କୌଣସି ଲୋକ ସାଧାରଣ ଆଖିରେ ଏହି ଗାଈଟିକୁ ଦେଖିବ, ତ ସେ କେବେ ବି ବିଶ୍ୱାସ କରିପାରିବନି କି ପ୍ରକୃତରେ ଦୁନିଆରେ ଏତେ ଲମ୍ବ ଏବଂ ଏତେ ଉଚ୍ଚତାର ଗାଈ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଆପଣ ଗାଈ ରଖିଛନ୍ତି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 3, ଲେଜିୟସ୍ ବ୍ଲୁ ଗ୍ରାସ୍। ବର୍ତ୍ତମାନ ଆପଣ ଦେଖୁଥିବା ଏହି ଗାଈଟି ଦୁନିଆର ସବୁଠାରୁ ଲମ୍ବା ଶିଙ୍ଗ ଥିବା ଗାଈ ଅଟେ। ଏହି ଗାଈର ମାଲିକଙ୍କ କହିବା ଅନୁସାରେ ଏହି ଗାଈର ଶିଙ୍ଗ ଦୁନିଆରେ ଥିବା ସବୁ ଗାଈଙ୍କ ଶିଙ୍ଗ ତୁଳନାରେ ଲମ୍ବା ଏବଂ ମୋଟା ଅଟେ ଏବଂ ଏହି ଗାଈଟି ଦେଖିବା ପାଇଁ ବହୁତ ଭୟଙ୍କର ମଧ୍ୟ ଦେଖାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଗାଈ ଶିଙ୍ଗର ଲମ୍ବ ପ୍ରାୟ 5.8 ଇଞ୍ଚ ଲମ୍ବା ଅଟେ ଏବଂ ଏହି ଗାଈର ନାଁ ମଧ୍ୟ ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରାଯାଇଛି ତାର ଏହି ଲମ୍ବା ଏବଂ ମୁନିଆ ଶିଙ୍ଗ ପାଇଁ। ନମ୍ବର 4, ହେଲିଓକର। ବର୍ତ୍ତମାନ ଦେଖୁଥିବା ଏହି ଗାଈଟି ଭାରତରେ ଦେଖିବାକୁ ମିଳନ୍ତି। ସାଧାରଣତଃ ଏହି ଗାଈ ଭାରତର କର୍ଣ୍ଣାଟକରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ପ୍ରଜାତିର ଗାଈ ବହୁତ କମ୍ ହିଁ ଦେଖିବାକୁ ମିଳିଥାନ୍ତି। ଏହି ପ୍ରଜାତି ଗାଈଙ୍କର ଶିଙ୍ଗ ବହୁତ ଆକୃଷ୍ଟ ଦେଖାଯାଏ। ଅନ୍ୟ ଗାଈମାନଙ୍କ ତୁଳନାରେ ଏହି ଗାଈର ଶିଙ୍ଗଟି ଅତି ଲମ୍ବା ହୋଇଥାଏ ଏବଂ ଏହା ଲମ୍ବା ହେବା ସହିତ ପଛକୁ ମୋଡ଼ି ହେଲା ପରି ମଧ୍ୟ ଦେଖାଯାଏ, ଯେଉଁଥିପାଇଁ ଏହି ଗାଈର ଶିଙ୍ଗ ଅନ୍ୟ ଗାଈମାନଙ୍କ ଠାରୁ ଅତି ଆକୃଷ୍ଟ ଏବଂ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏହି ଗାଈଟି ତାର ଲମ୍ବା ଏବଂ ସୁନ୍ଦର ଶିଙ୍ଗ ପାଇଁ ବହୁତ ଫେମସ୍ ଅଟେ। ନମ୍ବର 5, କ୍ୟାନୁଏଲେଟ୍ କାଉ। ବର୍ତ୍ତମାନ ଆପଣ ଯେଉଁ ଗାଈକୁ ଦେଖିବେ, ତାକୁ ଦେଖିଲା ପରେ ଆପଣ ବିଶ୍ୱାସ ହିଁ କରିପାରିବେନି। ବର୍ତ୍ତମାନ ଆପଣଙ୍କର ମୋବାଇଲ ସ୍କ୍ରିନରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଏହି ବ୍ୟକ୍ତି ଜଣକ ନିଜ ଗାଈ ପେଟରୁ ୱେଷ୍ଟ ଫୁଡକୁ ବାହାର କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ପ୍ରଜାତିର ଗାଈମାନଙ୍କର ହଜମ କରିବାର କ୍ଷମତା ବହୁତ କମ୍ ହୋଇଥାଏ ଏବଂ ଏହି ପ୍ରଜାତିର ଗାଈମାନେ ପଲିଥିନ୍ ଏବଂ ଅନ୍ୟାନ୍ୟ ଅଳିଆ ଆବର୍ଜନାକୁ ମଧ୍ୟ ଖାଇଦିଅନ୍ତି, ଯାହାକୁ ବାହାର କରିବା ଏବଂ ହଜମ ପ୍ରକ୍ରିୟାକୁ ସଠିକ୍ କରିବା ପାଇଁ ଗାଈର ପେଟ ମଝିରେ ଏଇଭଳି ଏକ ହୋଲ୍ କରାଯାଇଥାଏ ଏବଂ ବୈଜ୍ଞାନିକଙ୍କ କହିବା ଅନୁସାରେ ଏଇଭଳି ହୋଲ୍ ହେବା ଦ୍ୱାରା ଗାଈମାନଙ୍କର ମଧ୍ୟ କୌଣସି କ୍ଷତି ହୁଏ ନାହିଁ। ତ ଆମକୁ କମେଣ୍ଟ କରି ଜଣାନ୍ତୁ, ଗାଈ ପେଟରେ ହୋଲ୍ କରିବା ଠିକ୍ ନା ଭୁଲ? ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର ପାଞ୍ଚଟି ଅଜବ ଗାଈ ଗୁଡ଼ିକୁ। ତ ଆପଣଙ୍କୁ କେଉଁ ଗାଈଟି ସବୁଠୁ ପସନ୍ଦ ଆସିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।